ସମୟ ଆଉ ଦିନ 3ଟା ପରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଆଉ ଏଯାଏଁ 50 ଲକ୍ଷରୁ ଅଧିକ ମହିଳା ଆବେଦନ କରିସାରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 15 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ 17 ତାରିଖରେ ବ୍ୟାଙ୍କରୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ। ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ ମହିଳାମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିବେ ସେମାନେ ପରବର୍ତ୍ତୀ ସମୟରେ ଏକାଥରେ ଦୁଇଟି କିସ୍ତିର ମୋଟ 10,000 ଟଙ୍କା ପାଇପାରିବେ। ତେଣୁ ଆବେଦନ ବେଳେ ଯେତେବେଳେ କଲେ ବି କିସ୍ତି ଟଙ୍କାରୁ ବଞ୍ଚିତ ହେବେ ନାହିଁ। ଏହାର ଅର୍ଥ ହେଉଛି ଯୋଗ୍ୟତା ଥିବା ମହିଳାମାନେ 5 ବର୍ଷରେ ମୋଟ ପାଇବେ 50,000 ଟଙ୍କା।
ଦେଖନ୍ତୁ, 50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ, ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ। ଦେଖନ୍ତୁ, ଯେତେବେଳେ ନେତା ଆସନ୍ତି କିଛି ସାମ୍ପୁଲ ଲୋକଙ୍କୁ ଦିଅନ୍ତି, ଉପରେ ତ 5 ଜଣଙ୍କର 5ରୁ 10 ଜଣଙ୍କୁ ଦେବେ, ବାକି ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନାଟା ଲୋକାର୍ପିତ କରିବେ। ଯେତେ ଜଣ ରେଜିଷ୍ଟ୍ରେସନ ହେଇଥିବେ ସମସ୍ତଙ୍କ ଆକାଉଣ୍ଟକୁ ଏ ପଇସା ଯିବ।
ଆଜି 14 ତାରିଖ ଏବଂ 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ଏବଂ ସେହି ସମୟରେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ମହିଳାମାନଙ୍କୁ ପ୍ରଦାନ କରାଯିବ। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ଅଛନ୍ତି। ମହେଶ, ଯେତେବେଳେ ସୁଭଦ୍ରା ଯୋଜନା କଥା କହୁଛେ, ଯେତେବେଳେ ମହିଳାମାନଙ୍କ ପାଇଁ ସୁବିଧା କଥା କହୁଛେ, ସେତେବେଳେ ଆମେ ଅପେକ୍ଷା କରିଛେ 17 ତାରିଖକୁ। କିଏ କିଏ ଯୋଗ୍ୟ ହିତାଧିକାରୀ, ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି ବା ଯେଉଁ ଗାଇଡଲାଇନ୍ସ ରହିଛି ସେଇ ଅନୁସାରେ ଦେଖିବା ଯଦି ବର୍ତ୍ତମାନ ସୁଦ୍ଧା 50 ଲକ୍ଷ ମହିଳା ଆବେଦନ କରିସାରିଲେଣି। ଉପମୁଖ୍ୟମନ୍ତ୍ରୀ ଆଜି କ'ଣ ସୂଚନା ଦେଇଛନ୍ତି?
ଦେଖନ୍ତୁ, ସୁଭଦ୍ରା ଯୋଜନା 17 ତାରିଖରେ ହେବ ଏବଂ ତାକୁ ଗୋଟେ ଗ୍ରାଣ୍ଡ ଲଞ୍ଚିଂ ଭାବରେ ଭାରତୀୟ ଜନତା ପାର୍ଟି ସରକାର ତାକୁ କରୁଛନ୍ତି। ଖୋଦ୍ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ କରକମଳରେ ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଏବଂ ତା ପୂର୍ବରୁ ଗତକାଲି, ତା ପୂର୍ବରୁ ଯଦି କୁହାଯିବ ଯେ ଗତକାଲି ଯେଉଁ କୁହାଯାଏ 45 ଲକ୍ଷ ଏବଂ ବର୍ତ୍ତମାନ ଆଜି ଦେଖାଯିବ 50 ଲକ୍ଷରୁ ଅଧିକ ହିତାଧିକାରୀ ଏ ବାବଦରେ ଆବେଦନ କରିସାରିଲେଣି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯୋଜନାର ଯେଉଁ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁକି ଆସନ୍ତାକାଲି ପାଖାପାଖି 10,000 ରୋଡ଼ ଶୋ କରାଯିବ ଏବଂ ଏଇଥିରେ ଯଦି କୁହାଯିବ ମହିଳାମାନଙ୍କୁ ସାମିଲ କରାଯିବ ଏବଂ ସହରଠୁ ନେଇକି ଗାଁ ଏବଂ ରାଜଧାନୀଠୁ ନେଇକି ଏ ଯେଉଁ ବିଭିନ୍ନ ଯେଉଁ ଛୋଟ ବଡ଼ ସହର ସମସ୍ତ ଜାଗାରେ ଏଇ ଯେଉଁ ରୋଡ଼ ଶୋ ସବୁ କରାଯିବ ଏବଂ ଏଥିରେ SSG ଗ୍ରୁପର ମହିଳାମାନଙ୍କୁ ସାମିଲ କରାଯିବ ଏବଂ ଏମାନେ ପଦଯାତ୍ରା କରିବେ ଏବଂ ପଦଯାତ୍ରା କରିକି ଏଇ ଯେଉଁ ଯୋଜନାର ଉଦ୍ଦେଶ୍ୟ ରହିଛି ଯାହା ତାହା ଲୋକଙ୍କୁ ବୁଝେଇବେ। ଏବଂ ଯଦି କୁହାଯିବ 15 ତାରିଖ ପର୍ଯ୍ୟନ୍ତ ଯେତିକି ହିତାଧିକାରୀ ଆବେଦନ କରିବେ ସେମାନଙ୍କୁ ଏଇ ଯେଉଁ କିସ୍ତି, ପ୍ରଥମ କିସ୍ତି ଯେଉଁ ଦିଆଯାଉଛି 17 ତାରିଖରେ ତାହା ପାଇବେ ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ମଧ୍ୟ ଆବେଦନ କରିବେ ସେମାନେ ମଧ୍ୟ ପାଇବେ। କାରଣ ଇଏ ଅନଗୋଇଂ ସ୍କିମ୍ ଏବଂ ଯେତିକି ଆବେଦନ ଯେଉଁ ହିସାବରେ କରୁଥିବେ ସେଇ ହିସାବରେ ସେମାନଙ୍କୁ ବର୍ଷକୁ ଦୁଇଟି କିସ୍ତି ହିସାବରେ 10,000 ଟଙ୍କା ଦିଆଯିବ ସେମାନଙ୍କ ଆକାଉଣ୍ଟକୁ। ଏବଂ ଏ ନେଇକି ପୂର୍ବରୁ ଗାଇଡ଼ଲାଇନ୍ଠୁ ଆରମ୍ଭ କରିବା, ଗାଇଡ଼ଲାଇନ୍ଠୁ ନେଇକି ସୁଭଦ୍ରା ରଥ ବୁଲିବା ଏବଂ ବିଭିନ୍ନ ମନ୍ତ୍ରୀ ଅଧିକାରୀ ସମସ୍ତେ ବିଭିନ୍ନ ଜିଲ୍ଲାକୁ ଯିବା ଏବଂ ଏ କାର୍ଯ୍ୟକ୍ରମର ସୁଦୂର ପ୍ରସାର ପ୍ରଚାର କରାଯିବା ସହିତ ଯେମିତି ଯେଉଁମାନେ ଯୋଗ୍ୟ ହିତାଧିକାରୀ କେହି ବି ଯେମିତି ବାଦ ନ ପଡ଼ନ୍ତି ତାକୁ ଦୃଷ୍ଟିରେ ରଖିକି ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ଏଇ ଯେଉଁ ଯୋଜନା, ଯେଉଁ ସୁଭଦ୍ରା ଯୋଜନା ହିତାଧିକାରୀ, କାରଣ ଇଏ ଥିଲା ହିତାଧିକାରୀଙ୍କୁ ଯେଉଁମାନେ ହିତାଧିକାରୀଙ୍କୁ ଚୟନ କରାଯିବାଠୁ ନେଇକି ଯେଉଁମାନେ ଆବେଦନକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବାର ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ ଏଇ ଯେଉଁ ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ଆସୁଛନ୍ତି ସେମାନେ ଆବେଦନ କରାଯିବା ନେଇକି ବିଭାଗ ପକ୍ଷରୁ କୁହାଯାଇଛି।
ମହେଶ, ଯେଉଁ ଟିକେ ଦ୍ୱନ୍ଦ୍ୱ ରହିଛି, ଯେଉଁମାନେ ଆବେଦନ କରିଛନ୍ତି, ଯେଉଁମାନେ 15 ତାରିଖ ସୁଦ୍ଧା ଆବେଦନ କରିଛନ୍ତି ସେମାନେ କିସ୍ତି ପାଇଯିବେ, ପ୍ରଥମ କିସ୍ତି ପାଇବେ। ଯେଉଁମାନେ 15 ତାରିଖ ପରେ ଆବେଦନ କରିବେ ସେମାନଙ୍କ ପାଇଁ କ'ଣ?
15 ତାରିଖ ପରେ ମଧ୍ୟ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ ମଧ୍ୟ ଦିଆଯିବ, ସେମାନେ ମଧ୍ୟ ପାଇବେ। କାରଣ ୟା ଭିତରେ ଆପଣ ଦେଖିବେ ଯେ ଯେଉଁମାନଙ୍କୁ 60 ବର୍ଷ ହେଉଥିବ ସେମାନେ ଏଥିରୁ କଟି କଟି ଚାଲିଥିବେ ଏବଂ ଯେଉଁମାନେ 21 ବର୍ଷ ହେଉଥିବେ ସେମାନେ ଏଥିରେ ଆଡ଼୍ ହେଇ ଯୋଡ଼ି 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 ହେଉଥିବେ। ତେଣୁ ଇଏ ଯେହେତୁ ଗୋଟେ ଅନଗୋଇଂ ସ୍କିମ୍ ଏବଂ ଇଏ 5 ବର୍ଷ ଧରିକି ଯେଉଁ ଚାଲିବ, 5 ବର୍ଷରେ 50,000 ଟଙ୍କା ଦିଆଯିବା ନେଇକି ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରାଯିବା ନେଇକି।
ତେଣୁ ଯେଉଁ ଦ୍ୱନ୍ଦ୍ୱ ରହିଛି ଯେ ଅନେକ ଜାଗାରେ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ହେଉଛି ଯେ କାରଣ ପ୍ରଥମ କିସ୍ତି 17 ତାରିଖ ପୂର୍ବରୁ ଯେଉଁମାନେ କରିବେ ସେମାନଙ୍କୁ ପ୍ରଥମ କିସ୍ତି ମିଳିବ ଏବଂ ଏଇଥିପାଇଁ ମଧ୍ୟ ଦେଖିବେ ଯେ ବ୍ୟାପକ ଯେଉଁ ଭିଡ଼ ହେଉଥିଲା ବିଭିନ୍ନ ଜନସେବା କେନ୍ଦ୍ରଠୁ ବିଭିନ୍ନ ଜାଗାରେ, ତାପରେ ମଧ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଏଇ ଯେଉଁ ଯୋଜନା ଯେଉଁ ରହିଛି, ଏ ସମସ୍ତ ଏଇ ଯୋଜନାରେ ହିତାଧିକାରୀମାନଙ୍କୁ, ସମସ୍ତ ହିତାଧିକାରୀଙ୍କୁ ଯେଉଁ କିସ୍ତି ଟଙ୍କା ମିଳିବ। ସେମାନେ 17 ତାରିଖ ପରେ ପୂର୍ବରୁ ଆବେଦନ କରନ୍ତୁ କିମ୍ବା ପରେ, ସେମାନଙ୍କ ଯେଉଁ 5 ବର୍ଷରେ 50,000 ଟଙ୍କା ସେମାନେ ଯେମିତି ହେଲେ ପାଇବେ ଏବଂ ଯେଉଁ ଦୁଇଟି କିସ୍ତି ଯାହାକୁ ଯେଉଁ ହିସାବରେ କୁହାଯାଇଛି, ସେଇ ହିସାବରେ ହିଁ ସରକାର ସେମାନଙ୍କୁ ଯୋଗାଇ ଦେବେ ବିଭାଗ ପକ୍ଷରୁ। ତେଣୁ ଯେଉଁ ଦ୍ୱନ୍ଦ୍ୱ ରହୁଛି, ସେ ଦ୍ୱନ୍ଦ୍ୱକୁ ୟା ଭିତରେ
ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ମହେଶ, ଯେଉଁମାନେ ପ୍ରଥମ କିସ୍ତି ପାଇଁ ସମୟରେ ଆବେଦନ କରିନଥିବେ ସମୟ ଭିତରେ, ସେମାନେ ଏକା ସାଙ୍ଗରେ 10,000 ଟଙ୍କା ପାଇବେ, ଅର୍ଥାତ୍ ପ୍ରଥମ ଦ୍ୱିତୀୟ କିସ୍ତି ଏକା ସାଙ୍ଗରେ ପାଇବେ। ଏଭଳି ସୂଚନାକୁ ନେଇ କ'ଣ କହିବା?
ହଁ, ଦେଖନ୍ତୁ, ଧରନ୍ତୁ ଯେଉଁ କଥା କୁହାଯାଏ ଦୁଇଟି କିସ୍ତି, ଧରନ୍ତୁ ଜଣେ, ଯେହେତୁ ଏହାର ଦୁଇଟା ରହୁଛି, ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଅନ୍ୟଟି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଧରନ୍ତୁ ଜଣେ ପ୍ରଥମ କିସ୍ତି ପରେ ଯଦି ଜଣେ ଆବେଦନ କରୁଛି, ତାହେଲେ କିମ୍ବା ତାହେଲେ ତାକୁ ହୁଏତ ବିଭାଗ ପକ୍ଷରୁ ଯେତେବେଳେ ଦ୍ୱିତୀୟ କିସ୍ତି ଦିଆଯିବ, ସେହି ସମୟରେ ଆଟ୍ ଏ ଟାଇମ୍ ତାକୁ 10,000 ଟଙ୍କା ଦିଆଯିବ। କିମ୍ବା ଯେଉଁମାନେ ଧରନ୍ତୁ ରାକ୍ଷୀ ଯେଉଁ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା କିସ୍ତି ଯେଉଁ କୁହାଯାଉଛି ପ୍ରଥମ କିସ୍ତି, ତାକୁ ଯେହେତୁ 17 ତାରିଖରେ ଦିଆଯାଉଛି ଏବଂ ଦ୍ୱିତୀୟ କିସ୍ତି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, ଏବଂ ଏଇ ଆନ୍ତର୍ଜାତୀୟ ମହିଳା ଦିବସ ପୂର୍ବରୁ ବା ପାଖାପାଖି ଯେଉଁମାନେ ଧର ତ ଆବେଦନ କରିବେ, କାରଣ ସେମାନଙ୍କୁ 10,000 ଟଙ୍କା ବର୍ଷ ଭିତରେ ମିଳିବ। ତେଣୁ ସେଇଥିପାଇଁ କି ସେମାନଙ୍କୁ ଆଟ୍ ଏ ଟାଇମ୍ ଦୁଇଟି କିସ୍ତି ଗୋଟିଏ ସମୟରେ ମିଳିବ। ତେଣୁ କୌଣସି ଯେଉଁ ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ବା ଦୂର କରିବା ନେଇକି ଟୋଲ୍ ଫ୍ରି ନମ୍ବର ମଧ୍ୟ ରହିଛି ଏବଂ ନୋଡାଲ ଏଜେନ୍ସି ଭାବରେ ମଧ୍ୟ ବିଭିନ୍ନ ଅଫିସରଙ୍କୁ ନିୟୋଜିତ କରାଯାଇଛି ଏବଂ ଯେଉଁ ଅଙ୍ଗନବାଡ଼ି, ବ୍ଲକ ସବୁ ଜାଗାରେ ମଧ୍ୟ ଫର୍ମ ବଣ୍ଟନ ସହିତ ପୁରା ବିସ୍ତୃତ ଭାବରେ ତାର ମାର୍ଗଦର୍ଶିକା ମଧ୍ୟ ଯେଉଁ ବ୍ୟାନର ଯେଉଁ ଉଲ୍ଲେଖ ରହିଛି। ତେଣୁ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିକି ଯେଉଁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏ ସୁବିଧା ଯୋଗାଇ ଦେବା ପାଇଁକି ସରକାରଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ଅନ୍ୟପକ୍ଷରେ 17 ତାରିଖରେ ମଧ୍ୟ ଯେଉଁ ଗ୍ରାଣ୍ଡ ଲଞ୍ଚିଂ ହେବ, ଏଥିପାଇଁ ଜନତା ମଇଦାନରେ ବ୍ୟାପକ ଆୟୋଜନ କରାଯାଉଛି। ପାଖାପାଖି 60-70 ହଜାର ମହିଳାଙ୍କର ଏଠି ସମବେତ ହେବେ ଏବଂ ଏଥିପାଇଁ ମଧ୍ୟ 50 ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ତମାମ ଯଦି ଆପଣ ଦେଖିବେ ଯେ ସମସ୍ତ ପ୍ରସ୍ତୁତି ଆ ଭିତରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲି ଯଦି ଦେଖିବେ ଯେ ବିଭାଗ ପକ୍ଷରୁ, ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ମଧ୍ୟ ପୁନର୍ବାର ବିସ୍ତୃତ ଭାବରେ ପୁନର୍ବାର ଗୋଟେ ତଥ୍ୟ ଦିଆଯିବ, ଯାହା ମନ୍ତ୍ରୀ ଆଜି କହୁଥିଲେ ଯେ ବର୍ତ୍ତମାନ କେତେ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି, ଫାଇନାଲ କେତେ କରିଛନ୍ତି, କେତେ ହିତାଧିକାରୀଙ୍କୁ ଦିଆଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ କିଛି ସାମ୍ପୁଲ ମହିଳାଙ୍କୁ ମଧ୍ୟ ଯେଉଁ ସଭାସ୍ଥଳକୁ ନିଆଯିବ, ସେଠି ପ୍ରଧାନମନ୍ତ୍ରୀ ନିଜେ ତାଙ୍କୁ ଏଇ ଯେଉଁ ସୁଭଦ୍ରା ଯୋଜନା ଯେଉଁ ସୁଭଦ୍ରା ଭାଉଚର କାର୍ଡ଼ ତାଙ୍କୁ ପ୍ରଦାନ କରିବେ। ତେଣୁ ଏସବୁ
ବିଲକୁଲ, ଅନେକ ଗୁଡ଼ିଏ ସୁବିଧା ଭିତରେ ଆମେ କହିପାରିବା ଅପେକ୍ଷା ରହିଛି ସୁଭଦ୍ରା ଯୋଜନାର, ଯେତେବେଳେ ମହିଳାମାନେ ଉପକୃତ ହେବେ ଦ୍ୱାରା ଏବଂ 17 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ, ଯେମିତିକି ଆମେ କହିଲେ, ଏହାର ଶୁଭାରମ୍ଭ କରିବେ। ଧନ୍ୟବାଦ ମହେଶ ଅପଡେଟ୍ ପାଇଁ।